ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ଓଡ଼ିଶା ତନ୍ତ୍ରଜ୍ଞାନକୁ ହାର୍ଦ୍ଦିକ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ମୁଁ କହିବାକୁ ଯାଉଛି ବାଣ କିପରି କାଟିପାରିବେ। ଅନେକ ସ୍ଥାନରେ ଆପଣ ଦେଖିବେ ଯେ ଗୁଣିଆ ତାନ୍ତ୍ରିକମାନେ କିଛି ଲୋକଙ୍କୁ ବାଣ ମାରନ୍ତି। ମନରେ ପ୍ରଶ୍ନ ଉଠେ ଯେ ବାଣ କ'ଣ? ବାଣ ହେଉଛି ଗୋଟେ ପ୍ରକାର ଅଦୃଶ୍ୟ ଅସ୍ତ୍ର, ଯାହାକୁ ମନ୍ତ୍ର ଦ୍ୱାରା ଚଲାଯାଏ। ଶତ୍ରୁର ନାଁ ନେଇକରି ବାଣ ଚଲାଇବା ମାତ୍ରେ ଶତ୍ରୁର ବିନାଶ ଆରମ୍ଭ ହୋଇଯାଏ। ଶତ୍ରୁର ସର୍ବପ୍ରଥମେ ଶାରୀରିକ ଅକ୍ଷୁଣ୍ଣତା ଘଟେ, ଅର୍ଥାତ୍ ଆକ୍ସିଡେଣ୍ଟ ହେଉ କିମ୍ବା ଅନ୍ୟ କୌଣସି ପ୍ରକାର ହେଉ, ଶତ୍ରୁର ଯେକୌଣସି ଗୋଟିଏ ଅଙ୍ଗ ପ୍ରଥମେ ଅକାମୀ ହେଇଯିବ। ତା ବାଦେ ଧୀରେ ଧୀରେ ଶତ୍ରୁ ରକ୍ତବାନ୍ତି କରିବ। ଆଉ ବାଣର ପ୍ରଭାବ ଯେତେ ବଢ଼ି ବଢ଼ିଯିବ, ଶେଷରେ ଶତ୍ରୁଟି ମରିଯିବ। ଏହି ବାଣ ଚଲେଇବା ପ୍ରକ୍ରିୟାକୁ ତନ୍ତ୍ରଶାସ୍ତ୍ରରେ କୃତ୍ୟା ବୋଲି କହନ୍ତି। କୃତ୍ୟା ସାଧନା କରିକିରି କୃତ୍ୟାଙ୍କୁ ସିଦ୍ଧ କରିବାକୁ ପଡ଼େ। ସିଦ୍ଧ କରିସାରିବା ବାଦେ କୃତ୍ୟାଙ୍କର ପ୍ରୟୋଗ କରିକିରି ସାଧାରଣତଃ ଶତ୍ରୁ ମାରଣ କରାଯାଏ। ଆଉ କୃତ୍ୟାର ମେନ୍ ପ୍ରୟୋଗ ହେଉଛି ଶତ୍ରୁ ମାରଣ। ଶତ୍ରୁ ମାରଣ ପାଇଁକା ହିଁ ବାଣର ପ୍ରୟୋଗ କୃତ୍ୟା ମାଧ୍ୟମରେ କରାଯାଏ। ତେବେ ତନ୍ତ୍ରଶାସ୍ତ୍ରରେ କେଉଁ କେଉଁ ବାଣ ଅଛି ଯଦି ଆମେ ଦେଖିବା, ତେବେ ଅନେକ ପ୍ରକାରର ବାଣ ଅଛି। ଯେମିତି ଯଦି ଉଦାହରଣ ଆମେ ନେବା, ଅଗ୍ନିକୁଣ୍ଡଳ ବାଣ ଅଛି, ପରଶୁରାମ ବାଣ ଅଛି, ରାମ ବାଣ ଅଛି, ହନୁମାନ ବାଣ ଅଛି, ସମ୍ମୋହନ ବାଣ ଅଛି, ପାଶୁପତ ବାଣ ଅଛି, ଅଣ୍ଡା ବାଣ ଅଛି, ଧୂଳି ବାଣ ଅଛି, ବରୁଣ ପାଶ ବାଣ ଅଛି, ଶୋଷଣ ବାଣ ଅଛି, ସ୍ତମ୍ଭନ ବାଣ ଅଛି, ବ୍ରହ୍ମ ବାଣ ଅଛି। ଯେତେ ପ୍ରକାର ବାଣ ଅଛି, ସବୁଠୁ ଡେଞ୍ଜର ହେଉଛି ବ୍ରହ୍ମବାଣ। ଏଇ ବାଣ ଯଦି କାହା ଉପରେ ଥରେ ଚଲେଇ ଦିଆଯାଏ, ତେବେ ସେ ଲୋକ ମରିବାଟା ପକ୍କା। ବାକି ସବୁ ବାଣକୁ ପ୍ରତିକାର ଅଛି, କିନ୍ତୁ ବ୍ରହ୍ମବାଣ ପାଇଁ କୌଣସି ପ୍ରତିକାର ନାହିଁ କି କାଟ ବି କିଛି ନାହିଁ। କେବଳ ରୌଦ୍ରାଗମ ତନ୍ତ୍ରଶାସ୍ତ୍ରରେ ଉଲ୍ଲେଖିତ ସଦାଶିବ କବଚ ହେଉଛି ଗୋଟିଏ ବଞ୍ଚିବାର ରାସ୍ତା। ସେଇ କବଚକୁ ସିଦ୍ଧ କରିକିରି ଯଦି ଧାରଣ କରାଯାଏ, ପାଠ କରାଯାଏ, ତେବେ ସେ ଲୋକ ବଞ୍ଚିପାରିବ ଯାହା ଦେହରେ ବ୍ରହ୍ମବାଣ ମରା ହେଇଥିବ। ତେବେ ଆଜି ସବୁଠୁ ସହଜ ଉପାୟ କହିବି, ଯଦ୍ୱାରା ଆପଣ ସମସ୍ତେ ବାଣକୁ କାଟିପାରିବେ ତଥା ବାଣ କାଟିବା ପାଇଁକା ଯୋଗ୍ୟ ହେଇପାରିବେ, ନିଜେ ଏଲିଜିବୁଲ୍ ହେଇପାରିବେ। ପ୍ରଥମେ ମନ୍ତ୍ରଟି କହିଦେଉଛି, ମନ୍ତ୍ରଟି ଶୁଣି ନିଅନ୍ତୁ ଭଲରେ। ଓମ୍ ବାଣରେ ବାଣ କଟାକଟି, ଶଙ୍ଖର ପୂତ ଶଙ୍ଖର ବେଟି, ବାଣ କାଟ କୁଜ୍ଞାନ କାଟ, ଦାନବ ଭୂତ ଯକ୍ଷ କାଟ, ଅମୁକର ଅଙ୍ଗେ ଯେ ମାରିଛି ବାଣ, ଚଣ୍ଡୀର ବରରେ ତାହା କରୁ ଛିନ୍ନ ଭିନ୍ନ। ମନ୍ତ୍ରଟି ଆଉଥରେ କହିଦେଉଛି। ଓମ୍ ବାଣରେ ବାଣ କଟାକଟି, ଶଙ୍ଖର ପୂତ ଶଙ୍ଖର ବେଟି, ବାଣ କାଟ କୁଜ୍ଞାନ କାଟ, ଦାନବ ଭୂତ ଯକ୍ଷ କାଟ, ଅମୁକର ଅଙ୍ଗେ ଯେ ମାରିଛି ବାଣ, ଚଣ୍ଡୀର ବରରେ ତାହା କରୁ ଛିନ୍ନ ଭିନ୍ନ। ଏଇଟା ହେଉଛି ମନ୍ତ୍ର। ପ୍ରଥମେ ମନ୍ତ୍ର 10,000 ଥର ଜପ କରିକିରି 108 ଥର ସାକଲ୍ୟରେ ଆହୁତି ଦେଲେ ମନ୍ତ୍ର ସିଦ୍ଧ ହେଇଯିବ। ନଚେତ ଚନ୍ଦ୍ରଗ୍ରହଣ ସମୟରେ ଜପ କରିଦେଲେ 11 ମାଳା ମନ୍ତ୍ରଟି ରୁଦ୍ରାକ୍ଷରେ ସିଦ୍ଧ ହେଇଯିବ। ଥରେ ମନ୍ତ୍ର ସିଦ୍ଧ ହେଲେ ଏଇ ମନ୍ତ୍ରର ପ୍ରୟୋଗ ଆପଣ ସାରା ଜୀବନ କରିପାରିବେ। ବାଣ ଯଦି କାହା ଦେହରେ ବାଜିଥାଏ, ତେବେ ସେ ରୋଗୀକୁ ଆଣିକିରି ଗୋଟିଏ ନୂଆ ଆମ୍ବ କାଠରେ ତିଆରି ପିଢ଼ାପଟା ଉପରେ ପଶ୍ଚିମକୁ ମୁହଁ କରିକିରି ଆଣ୍ଠୁଏ ପାଣିରେ ବସେଇବେ ରୋଗୀକି। ଏଇ କ୍ରିୟା ଆପଣ ଯେକୌଣସି ନଦୀ ପୋଖରୀ ପାଖକୁ ଯାଇକରି କରିପାରିବେ। ମହାଦେବଙ୍କ ମନ୍ଦିରରୁ ଶିବଲିଙ୍ଗ ଉପରେ ଅର୍ପଣ ହେଇକିରି ତଳକୁ ଝରୁଥିବା ଯେଉଁ ପାଦୁକ, ସେ ପାଦୁକ ଆଣିବେ ଆଉ ଗୋଟେ ବାଲ୍ଟିରେ ବାଲ୍ଟିଏ ପାଣି ନେଇକରି ସେ ପାଣିରେ ସେ ପାଦୁକ ମିଶାଇ ଦେବେ। ମିଶାଇ ସାରିବା ପରେ କ'ଣ କରିବେ, ସେ ପାଣିକି ଚାହିଁ ଚାହିଁକିରି ଆପଣ ଏଇ ମନ୍ତ୍ରଟା 108 ଥର ପଢ଼ିକିରି ବାଲ୍ଟିର ପାଣିକୁ 21 ଥର ଫୁଙ୍କ ମାରିବେ, ଯଦ୍ୱାରା ବାଲ୍ଟିର ପାଣି ଜଳ ଅଭିମନ୍ତ୍ରିତ ହେଇଯିବ। ଏଣିକି ଏଇ ମନ୍ତ୍ର ପଢ଼ି ପଢ଼ି ସେ ବାଲ୍ଟିଏ ପାଣି ଢାଳରେ ଆଣିକି ରୋଗୀର ମୁଣ୍ଡ ଉପରେ ଢାଳି ଚାଲିବେ। ବାଲ୍ଟିଏ ପାଣି ଢଳା ସରୁ ସରୁ ରୋଗୀ ଦେହର ବାଣ ନଷ୍ଟ ହେଇ ରୋଗୀ ଆରୋଗ୍ୟ ହେଇଯିବ। ତେବେ ଆଜି ପାଇଁ ଭିଡ଼ିଓଟି ଏତିକି। ହଁ, ଆଉ ଗୋଟେ ସବୁଠୁ ଭଲ କଥା କହିଦେଉଛି ଆପଣଙ୍କୁ, ଏଇ ମନ୍ତ୍ରରେ ସବୁ ବାଣ କଟାଯାଇପାରିବ, କେବଳ ବ୍ରହ୍ମବାଣ କଟାଯାଇପାରିବନି। ବାକି ନହେଲେ ଯେତକ ବାଣ ବାଜିଥିବ ସବୁ ବାଣକୁ କାଟି ହେବ, ଏଥିରେ କିଛି ଅସୁବିଧା ନାହିଁ। ତେବେ ଆଜି ପାଇଁ ଭିଡ଼ିଓଟି ଏତିକି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ଏଇଭଳି ଭିଡ଼ିଓ ଦେଖିବା ପାଇଁ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।